ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେଲିଭିଜନ ଜଗତରେ ପ୍ରତି ସପ୍ତାହରେ କିଛି ନା କିଛି ନୂଆ ଟୁଇଷ୍ଟ ଆସିଥାଏ। କେତେବେଳେ କାହାଣୀରେ ନୂଆ ମୋଡ଼ ତ କେତେବେଳେ କଳାକାରଙ୍କ ଜବରଦସ୍ତ ଅଭିନୟ। କିନ୍ତୁ ଏହି ସପ୍ତାହରେ କେଉଁ ଅଭିନେତ୍ରୀ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଏବଂ ଟିଆରପି ଲିଷ୍ଟ ଆଗରେ ଅଛନ୍ତି, ଆଜି ଆମେ ଜାଣିବା ଏହି ସପ୍ତାହର ଟପ୍ 5 ଓଡ଼ିଆ ସିରିଏଲ ଅଭିନେତ୍ରୀଙ୍କ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା 5 ନମ୍ବରରୁ। ନମ୍ବର 5ରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ପୁଣ୍ୟଶ୍ରୋତା ମିଶ୍ର। ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ତୁ ରାଜା ମୁଁ ରାଣୀରେ ତାଙ୍କର ଅଭିନୟ ଦିନକୁ ଦିନ ଅଧିକ ମନଛୁଆଁ ହେବାରେ ଲାଗିଛି। ସିରିଏଲରେ ତାଙ୍କର ଚରିତ୍ରର ଯେଉଁ ଧୈର୍ଯ୍ୟ ଏବଂ ସଂଘର୍ଷ ଦେଖାଯାଇଛି, ତାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଏହି ସପ୍ତାହରେ କିଛି ଭାବପ୍ରବଣ ସିନ୍ରେ ପୁଣ୍ୟଶ୍ରୋତା ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଟପ୍ 5 ତାଲିକାରେ ନିଜର ସ୍ଥାନ ପକ୍କା କରିଛନ୍ତି। ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଜି ସାର୍ଥକର ଜଣାଶୁଣା ଚେହେରା ଅର୍ଚ୍ଚିତା ରାଉତ। କିଛି ସତ କିଛି ମିଛ ସିରିଏଲରେ ଅର୍ଚ୍ଚିତାଙ୍କର ଚରିତ୍ର ବହୁତ ଗମ୍ଭୀର ଏବଂ ରହସ୍ୟମୟ। ତାଙ୍କର ସ୍ପଷ୍ଟ ସଂଳାପ କହିବା ଶୈଳୀ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ଏହି ସପ୍ତାହରେ କାହାଣୀରେ ଆସିଥିବା ନୂଆ ମୋଡ଼ରେ ଅର୍ଚ୍ଚିତାଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ନମ୍ବର 3ରେ କିଏ ଅଛନ୍ତି। ସେ ହେଉଛନ୍ତି ତୁ ଖରା ମୁଁ ଛାଇ ସିରିଏଲର ଲିଡ୍ ଅଭିନେତ୍ରୀ ସ୍ମୃତିରେଖା ରଣା। ସ୍ମୃତିଙ୍କ ସରଳ ଅଭିନୟ ଏବଂ ମୁହଁର ଭାବଭଙ୍ଗୀ ଦର୍ଶକଙ୍କ ମନକୁ ଛୁଇଁଯାଏ। ସିରିଏଲରେ ଯେତେବେଳେ ବି କୌଣସି ପାରିବାରିକ ସମସ୍ୟା ଆସେ, ସେଠାରେ ସ୍ମୃତିଙ୍କ ଚରିତ୍ର ଯେଭଳି ଭାବରେ ଛିଡ଼ା ହୁଏ, ତାହା ପ୍ରଶଂସନୀୟ। ସେଇଥିପାଇଁ ତ ଦର୍ଶକମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ନମ୍ବର 2ରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଶୁଭଶ୍ରୀ ବାରିକ। ମୋ ସିନ୍ଦୁରର ଅଧିକାର ସିରିଏଲ ଅନେକ ଦିନ ଟିଆରପି ତାଲିକାରେ ଉପରେ ରହିଆସୁଛି ଏବଂ ଏହାର ଶ୍ରେୟ ଶୁଭଶ୍ରୀଙ୍କ ଅଭିନୟକୁ ମଧ୍ୟ ଯାଉଛି। ଜଣେ ବୋହୂ ଏବଂ ପତ୍ନୀ ଭାବରେ ତାଙ୍କର ଯେଉଁ ସଂଘର୍ଷ ଓ ଦୃଢ଼ତା ସିରିଏଲରେ ଦେଖିବାକୁ ମିଳିଛି, ତାହା ପ୍ରତିଟି ମହିଳା ଦର୍ଶକଙ୍କୁ ପ୍ରେରଣା ଦେଉଛି। ଏହି ସପ୍ତାହରେ ଶୁଭଶ୍ରୀ ନିଜର ଜବରଦସ୍ତ ପରଫର୍ମାନ୍ସ ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଶେଷରେ ଏହି ସପ୍ତାହର 1 ନମ୍ବର ହାସଲ କରିଛନ୍ତି ଅତି ପ୍ରିୟ ନେହା ନାଗେଶ୍ୱରୀ। ତୋ ପାଇଁ ତୋରି ପାଇଁ ସିରିଏଲରେ ନେହାଙ୍କ ଯାଦୁ ଏବେ ସାରା ଓଡ଼ିଶାରେ ଚାଲିଛି। ତାଙ୍କର ଚରିତ୍ର ଏବେ ଏକ ବହୁତ ବଡ଼ ମୋଡ଼ ଦେଇ ଗତି କରୁଛି, ଯେଉଁଥିରେ ନେହାଙ୍କ ଇମୋସନାଲ ଅଭିନୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ସୋସିଆଲ ମିଡିଆ ହେଉ କିମ୍ବା ଟିଆରପି ରିପୋର୍ଟ, ସବୁଠି ଏବେ ନେହାଙ୍କ ଚର୍ଚ୍ଚା। ସେଇଥିପାଇଁ ସେ ହେଉଛନ୍ତି ଏହି ସପ୍ତାହର ଶେଷ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ସପ୍ତାହର ଟପ୍ 5 ଓଡ଼ିଆ ସିରିଏଲ ଅଭିନେତ୍ରୀଙ୍କ ତାଲିକା। ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ ଏବଂ କେଉଁ ସିରିଏଲରେ ଆପଣଙ୍କୁ ସବୁଠୁ ଅଧିକ ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାତୁ ଭୁଲ ନାହିଁ। ରହୁଛି, ଧନ୍ୟବାଦ।